ଓଡ଼ିଆ ଜାତିର ମଉଡ଼ମଣି କାଳିଆ ଠାକୁରଙ୍କ ଶ୍ରୀମନ୍ଦିର ନାଁରେ କେତେ ସମ୍ପତ୍ତି ରହିଛି, ଏହାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ସମ୍ପତ୍ତିର ତଥ୍ୟ। ସୂଚନା ଅନୁସାରେ ଶ୍ରୀମନ୍ଦିର ସମ୍ପତ୍ତିର ମୂଲ୍ୟ 12,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନଜର ପକାନ୍ତୁ ଶ୍ରୀମନ୍ଦିର ସମ୍ପତ୍ତି ତାଲିକା ଉପରେ। ଶ୍ରୀମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12,000 କୋଟି ଆକଳନ। ରତ୍ନଭଣ୍ଡାରରେ ଅଳଙ୍କାର ବ୍ୟତୀତ ପ୍ରଶାସନର କର୍ପସ୍ ଫଣ୍ଡରେ ରହିଛି 392 କୋଟି, ଫାଉଣ୍ଡେସନ ଫଣ୍ଡରେ 122 କୋଟି ଓ ମନ୍ଦିର ଫଣ୍ଡରେ 242 କୋଟି ଟଙ୍କା ଆକଳନ। 60,000 ଏକର ଜମି ମଧ୍ୟରେ ରେକର୍ଡ ଆଧାରରେ ରହିଛି 35,000 ଏକର ଜମି। ବିଭିନ୍ନ ଜିଲ୍ଲାରେ 1000 ଏକର ଭୂ ସମ୍ପତ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ ମନ୍ଦିର ତୁଳନାରେ ବର୍ଷ ତମାମ ଶ୍ରୀମନ୍ଦିରକୁ 3 ଗୁଣା ଭକ୍ତ ଆସିଥାନ୍ତି। କିନ୍ତୁ ଭକ୍ତ ଆସୁଥିଲେ ବି ବଢ଼ୁନାହିଁ ଦାନ ଅର୍ଥ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ। ସେହିପରି 2018ରେ ଶ୍ରୀମନ୍ଦିର ହୁଣ୍ଡିରୁ ଗାୟବ ହୋଇଯାଇଥିବା 3.5 କିଲୋ ଓଜନର ସୁନା ମାମଲା କୋର୍ଟରେ ବିଚାରାଧୀନ ରହିଛି। ସୁନା କୁଆଡ଼େ ଗଲା ଜଣାନାହିଁ। ତେଣୁ ଶ୍ରୀମନ୍ଦିର ସମ୍ପତ୍ତି ଅନ୍ୟ ମନ୍ଦିର ଭଳି ନ ବଢ଼ିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସବୁଠି ମହାପ୍ରଭୁଙ୍କର ଖଣି ଖାଦାନ ଅଛି, ଯେଉଁଗୁଡ଼ା ପ୍ରାଇଭେଟଲି ଏମାନେ ପ୍ରଶାସକମାନେ ତାଙ୍କୁ ଟିପ୍ସ ଦେଇକି ଦେଇ ଦେଉଛନ୍ତି, ନିଲାମ କରୁନାହାନ୍ତି। ସୁରେଶ ମହାପାତ୍ରଠୁ ଆରମ୍ଭ କରି ସମସ୍ତଙ୍କ ନାଁ କ'ଣ ଗୋଟି ଗୋଟି କହିବି। ଏମାନେ ସବୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଖଣି ଦେଇ ଦେଉଛନ୍ତି, ନିଜେ ପିସିଟାକୁ ପକେଇ ଦେଇକିନା। ଏଇଟା ସବୁ ନିଲାମ ହେବା କଥା। ଜଗନ୍ନାଥ ସମ୍ପତ୍ତିର ନିୟମ ହେଲା, ଯିଏ ଦଖଲରେ ଥିବ ତାକୁ ଦିଆଯିବ, ନଚେତ୍ ନିଲାମ ହେବ। ତ ଖଣି ଖାଦାନ ଗୁଡ଼ାକ ନିଲାମ ନ ହୋଇକରି ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି ଖୋର୍ଦ୍ଧାରେ ଖଣି ଗୁଡ଼ା କାହାକୁ ନିଲାମ ହେଇନି। ଯେଉଁ ଲୋକ ଲୁଟିବା କଥା ଲୁଟୁଛନ୍ତି, ପ୍ରଶାସକଙ୍କ ପକେଟ ଗରମ ହେଉଛି।
ନିକଟରେ ବିଶ୍ୱ ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱରଙ୍କ ସମ୍ପତ୍ତି ସାର୍ବଜନୀନ କରାଯାଇଥିଲା। ତଥ୍ୟ ଅନୁସାରେ ତିରୁପତିଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.5 ଲକ୍ଷ କୋଟି ଟଙ୍କା, ଯେଉଁଥିରେ ରହିଛି ମନ୍ଦିରର 10.25 ଟନ୍ ସୁନା, 16,000 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କ ଡିପୋଜିଟ୍, ଦେଶର ବିଭିନ୍ନ ସ୍ଥାନରେ 960 ଏକର ସମ୍ପତ୍ତି, ଯାହା ୱିପ୍ରୋ, ONGC, Indian oil, Nestle India ଭଳି ବଡ଼ ବଡ଼ କମ୍ପାନୀର ସମ୍ପତ୍ତିଠାରୁ ଅଧିକ। କିନ୍ତୁ ଶ୍ରୀମନ୍ଦିରର ସମ୍ପତ୍ତି ସେହି ଅନୁସାରେ ବଢ଼ିନାହିଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।